ଚା ହେଲା ବିଷ। ଅଜାଣତରେ ଚିନି ବଦଳରେ ଚାରେ କୀଟନାଶକ ଔଷଧ ପକାଇଦେଲେ ମହିଳା। ବାଲେଶ୍ୱର ଜଳେଶ୍ୱର ବ୍ଲକ ଭୋଗରାଇ ବ୍ଲକ ରଣସିଂହପୁର ଗାଁରେ ଏ ଘଟଣା ଘଟିଛି। ବାହାଘର ଭୋଜିରେ ଚା ପିଇ 15 ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚାରେ ବିଷ ମିଶିଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ରଣସିଂହପୁର ଗାଁରେ ଏକ ବିବାହ ଭୋଜି ଚାଲିଥିଲା। ଆଜି ସକାଳୁ ଘରର ଜଣେ ମହିଳା ସମସ୍ତଙ୍କ ପାଇଁ ଚା ତିଆରି କରିଥିଲେ। ହେଲେ ଅଜାଣତରେ ଚିନି ବଦଳରେ କୀଟନାଶକ ଔଷଧ ପକାଇ ଦେଇଥିଲେ।
ତାଙ୍କର ସେ ବାହାଘର ଭୋଜି ଥିଲା, ସେଠି ସେମାନେ ଚାହା ତିଆରି କରୁଥିଲେ। ଚାହାରେ ଭୁଲରେ ଚାହା ପତି ଭାବି ଫରାଡକ୍ସ ପକାଇ ତାକୁ ପିଇ ଦେଇଛନ୍ତି। ଫରାଡକ୍ସଟା ଅର୍ଗାନୋଫସଫରସ୍ ବିଷ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଯେଉଁ ଅଘଟଣ ଘଟିଛି, ବାହାଘର ଭୋଜିରେ ବିଷାକ୍ତ ଚା ପିଇ 15 ଗୁରୁତର ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଅନେକଙ୍କ ଅବସ୍ଥା ସେମାନଙ୍କ ଭିତରୁ ସଙ୍କଟାପନ୍ନ ରହିଛି।
ହଁ, ଦେଖନ୍ତୁ ସୁନିତା, ଗତକାଲି ଭୋଗରାଇ ବ୍ଲକର ଶ୍ରଦ୍ଧାପୁର ପଞ୍ଚାୟତର ଯୋଉ ରଣସିଂହପୁର ଗ୍ରାମରେ ସେଠାରେ ଏକ ବିବାହ ଭୋଜି ଅନୁଷ୍ଠିତ ହେଇଥିଲା। ଯେ ବିବାହ ଭୋଜିରେ 15 ଜଣ ଲୋକ କାମ କରିବାକୁ ଆସିଥିଲେ, ସେମାନଙ୍କୁ ଘର ଜଣେ ମହିଳା ସକାଳ ଚା ପିଇବାକୁ ଦେବା ପାଇଁ ଚା ବନାଇଥିଲେ ଏବଂ ଯେ ଚିନି ବଦଳ ସେ ଫୋରାଡକ୍ସ ନାମକ କୀଟନାଶକ ଔଷଧ ଥିଲା ଡବାରେ, ତାକୁ ସେ ଚାରେ ପକାଇଥିଲେ। ଚାରେ ପକାଇଦେଲା ପରେ ଚା ପ୍ରସ୍ତୁତ ହେଇସାରିଲା ପରେ ସେମାନଙ୍କୁ 15 ଜଣଙ୍କୁ ଚା ପିଇବାକୁ ଦେଇଥିଲେ। ତ ଚା ପିଇ ସାରିଲା ପରେ ସେ 15 ଜଣ ଯାକ ଗୁରୁତର ହେଇଯାଇଥିଲେ। ତ ଗୁରୁତର ହେବା ପରେ ବାହାଘର ଭୋଜିର ଲୋକମାନେ ତାକୁ ଯାଇ ସାଙ୍ଗେ ସାଙ୍ଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତ ସେଥିମଧ୍ୟରୁ 11 ଜଣଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି। ଚିକିତ୍ସା କେନ୍ଦ୍ର ଡାକ୍ତର ମଧ୍ୟ କହିଛନ୍ତି ସେମାନଙ୍କୁ ଯଦି ଦରକାର ପଡ଼ିଲେ ବାଲେଶ୍ୱର ହସ୍ପିଟାଲକୁ ମଧ୍ୟ ରେଫର କରାଯିବ ସୂଚନା ମିଳୁଛି। ସୁନିତା।
ନିଶ୍ଚିତ ଭାବେ ରାଧା ଗୋବିନ୍ଦ, ଏବଂ ଘଟଣା ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କାରଣ କିଭଳି ପରିସ୍ଥିତିରେ ଏ ପ୍ରକାର ଅଘଟଣ ଘଟିଲା ଅଜାଣତରେ, ଯେମିତି ଆପଣ ସୂଚନା ଦେଉଛନ୍ତି ଅଜାଣତରେ ଚିନି ବଦଳରେ ମହିଳା ଜଣକ କୀଟନାଶକ ଔଷଧ ପକାଇ ଦେଇଥିଲେ, ତେଣୁ ସେ ନେଇ କୌଣସି ପ୍ରକାର ତଦନ୍ତ ଆରମ୍ଭ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ ସୁନିତା, ଆମେ କହିପାରିବା ଯେହେତୁ ଗୋଟେ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଯାଇଛି, ନିଶ୍ଚିତ ଭାବରେ ଥାନାରେ ମଧ୍ୟ କୌଣସି ମାମଲା ବିଷୟରେ ରୁଜୁ ହୋଇନାହିଁ। ଯେହେତୁ ମହିଳା ଜଣକ ଅସାବଧାନତା ଯୋଗୁଁ ଏଭଳି କରିଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ଚାଲିଛି। ଯଦି ସେମିତି କିଛି ଘଟଣା ଘଟିବ ତାହେଲେ ମଧ୍ୟ ଥାନାରେ ମଧ୍ୟ ମାମଲା ରୁଜୁ ହେଇପାରିବା ସୂଚନା ମିଳୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଅଜାଣତରେ ଚିନି ବଦଳରେ ଚାରେ କୀଟନାଶକ ଔଷଧ ଜଣେ ମହିଳା ଅଜାଣତରେ ପକାଇଦେବା ଫଳରେ ଚା ବିଷାକ୍ତ ହୋଇଯାଇଥିଲା ଏବଂ ଚା ପିଇଥିବା 15 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଭର୍ତ୍ତି କରାଯାଇଛି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ 11 ଜଣଙ୍କ ଅବସ୍ଥା ସେମାନଙ୍କ ଭିତରୁ ସଙ୍କଟାପନ୍ନ ରହିଛି।